ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଆଉ ଖୁସିରେ ରହିଥାନ୍ତୁ। ତ ଏବେ ତ ଟାଇମ୍ ହେଇଗଲାଣି କେତେ? 8ଟା ବାଜିନି, 7:30 ହେଇଛି। ଦେଖିପାରୁଥିବେ କି ଖରା, ଯେମିତି 12ଟା 1 ଭଳିଆ ମାନେ ଖରା, ଏମିତି ହେଉଛି ଖରା। ଏବେ ଶୀତ ଥଣ୍ଡା ପଡ଼ିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଥଣ୍ଡା ନା ନାହିଁ, ମାନେ ନାଁ ବି ଧରୁନି। ଏତେ ବର୍ଷା ହେଇକି ବି କେଉଁ ଭଳି ଆମର ବାୟୁମଣ୍ଡଳ ହେଇସାରିଲାଣି ଆପଣମାନେ ଭାବୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏବେ ତ ଲୁଗାପଟା ସବୁ ଶୁଖେଇ ଦେଇଛି ଏଠି ଆସିକି ଛାତ ଉପରେ। ଆଉ ଆପଣଙ୍କର ବ୍ରେକଫାଷ୍ଟ ହେଲାଣି ନାହିଁ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମର ତ ହେଇନି, ଏବେ ଯାଉଛି ଯିବି ତଳକୁ ଖାଇବାକୁ ଦେବି। ଅଲରେଡ଼ି ଝିଅ ବ୍ରସ୍ ଫ୍ରସ୍ ବି କରିସାରିଲାଣି। ଚାଲନ୍ତୁ ଯିବା, ଯିବା, ଯିବା ଖାଇବା ଚାଲ। ଖାଇବା ଚାଲ।
ଯାଇଥିଲା ପରା ଝିଅ।
କାଇଁ ତାକୁ ଦେଖିନି ତାକୁ।
କୁଆଡ଼େ ଗଲା ଦେଖାଉଛୁ, ଛାତ ଉପରେ ପଳେଇଲା କି ଆଉ?
କେ ଜାଣି, ମୋତେ ମୋବାଇଲଟା ଦେଇକି ଆଇଲା ସେ।
କୁଆଡ଼େ ଗଲା ତାହେଲେ?
କୁଆଡ଼େ ଗଲା କଇ?
ଅଛି।
ଏଇଟାରେ, ଏଇଟାରେ ଚିରୁଣୀ ଆସିକି ଏଠି ଲୁଚିଛି। ଆସ, ଆସ, ଆସ। ହେଲି ମୁଁ, ଏଇଠି ହେଲା ମୋ କାଣ୍ଡେଇ, ଏଇଠି ହେଲେ ଏ ବାବା, କହୁଛି ହାଏ କର।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଆଉ କ'ଣ କରିବା, ଖାଇବା ପିଇବା ଆଉ ସବୁବେଳେ ତ ସେଇଆ ସେଇଆ ଆଉ ଯାହା ଯାହା। ଆଉ ଆଣିଛନ୍ତି ଆମର ଆଜି ବ୍ରେକଫାଷ୍ଟ ହେବ। କ'ଣ ଆଣିଛନ୍ତି? ବରା ଆଉ ଲଙ୍କା, ଆଳୁଚପ, ଇଟିଲି, ଏଇଟା ଚକୁଳି ବୋଧେ, ଚକୁଳି ସବୁ ଏମିତି ଆଜି ମୋର ବ୍ରେକଫାଷ୍ଟ। ଚକୁଳି ଦେଖିପାରୁଥିବେ, ଚକୁଳି ୟା ପୂର୍ବରୁ ଦେଖିଥିଲି, ସେ ଖାଇଥିଲେ ଚିକି ଚକୁଳିର ବି। ଆଉ ଶାଗ ଆଣିଛନ୍ତି, ଆଜି ହେବ ଶାଗ ଭଜା। ଦେଖିପାରୁଥିବେ ଶାଗ। ତ ଖାଇକି ଆପଣଙ୍କ ସହିତ କଥା ହେଇ ଚାଲନ୍ତୁ। ଏଇଠି ଆମର ଖାଇବା ପିଇବା ଏବେ ଶେଷ, କିନ୍ତୁ ଦୁଇଟା ଆଳୁ ଚକୁଳି ପଡ଼ିଲା। ଇଏ ତାର ଗୋଟିଏ ଗୋଟିଏ ଖାଉଛି। ଆଉ ଗୋଟେ ଆଳୁ ଚପ ଆମର ନଷ୍ଟ ହେଲା। କ'ଣ ପାଇଁ ନଷ୍ଟ ହେଲା?
କ'ଣ ପାଇଁ ନଷ୍ଟ ହେଲା?
କ'ଣ ପାଇଁ?
କ'ଣ ପାଇଁ?
ଚୁଟି ଏଥିରେ ଥିଲା, ଅଛି ଏ ପର୍ଯ୍ୟନ୍ତ ବି ନାଇଁ, ଯୋଡ଼ିଗଲା ତ ସେଥିପାଇଁ। ଇଏ ମୋତେ କହୁଛନ୍ତି, ତୁ ଯୋଉଟା ଧଇଲେ ସେଟା ଚୁଟି, ଆଉ କୋଉଟା ଚୁଟି ବାହାରିଛି? ଗୁପଚୁପ ଆଉ ବାହାରିଲା। ଆଉ ମୁଁ ତମେ ଏକରେ ରାବସୁ ରାବସି ଖାଉଛ, କିଛି ଦେଖୁନାହାନ୍ତି। ପୁଅ ପିଲା ଗୁଡ଼ାକ ରାବସୁ ରାବସି ଖାଉଛନ୍ତି, ଝିଅ ପିଲା ଆମେ ଟିକେ ଦେଖି ଚାହିଁକି ଖାଇବୁ, ବାହାରୁ ଜିନିଷ ଆସିବ ମାନେ। ତ ଏମିତି ସେଥିପାଇଁ ଇଚ୍ଛା ହେଲାନି।
ଝିଅ ପିଲା ଚୁଟି କି ପୁଅ ପିଲା ଚୁଟି?
ଝିଅ ପିଲା।
କେମିତି ଯେ?
ତାଙ୍କ ୱାଇଫ୍ ବନଉଥିବ ଆଉ ସେଥିପାଇଁ।
କେମିତି ଯେ?
ତ ଚାଲନ୍ତୁ ରୋଷେଇବାସ କରିବା। ଏଇଠି ଆମର ହେଉଛି ଶିମ୍ବ ମଞ୍ଜି, ଟାଇମ୍ ପାସ୍ ଜିନିଷ। ତ ଆଜି ସୋମବାର ଯେହେତୁ ସାଧା ହେବ, ତ ସେଥିପାଇଁ ଶାଗ ବି ଧରିକି ଆସିଛନ୍ତି। ତ ଫାଷ୍ଟ ଫାଷ୍ଟ ଶାଗ ଭଲ ଲାଗେ ଟିକେ, ଯେହେତୁ ଏବେ ନୂଆ ନୂଆ ମାର୍କେଟକୁ ଆସୁଛି, ତ ଶାଗ ବହୁତ ଭଲ ଲାଗେ। ଆଗରୁ ବି ଆସେ, କିନ୍ତୁ ଏବେ ଏଇ ସିଜନରେ ଘରେ ଆକ୍ଚୁଆଲି ମାନେ ଆଗ ସାର ବେଶୀ ଏଇ ସିଜନରେ ଦିଅନ୍ତିନି, କାହିଁକିନା ଏଇ କୁଶଳା ଶାଗ ୟାକୁ ହିଁ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି, କିଛି ଆଡ଼େ ଡେଙ୍ଗା ଶାଗ ବି କୁହନ୍ତି। ତ ଶାଗକୁ କିଣିକି ଆଣିଛନ୍ତି 10 ଟଙ୍କାରେ 2 ବିଡ଼ା ଶାଗ। ତ ତାକୁ ଭଲ ଭାବେ ବାଛିଦେବି। ଆଉ ବହୁତ ଶାଗ ବି କଅଁଳିଆ ଥିଲା, ତ ତାକୁ ଟିକେ ଲେଟ୍ରେ ଭାଜିବି, କାହିଁକିନା ଗରମ ଗରମ ଶାଗଟା ଖାଇଲେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଭଲ ଭାବେ ବାଛିଦେବା ଟିକେ। ଆଉ ତାର ଶାଗ ବତୁରୁଥାଉ, ଏଠି ଭାତ, ଏଠି କୋବି ତରକାରୀ ହେଇଯାଇଛି। ଆଉ ଶାଗ ଭାଜିନି, ଭାଜିବି ଖାଇଲା ବେଳକୁ କହିଲେ ଗରମ ଗରମ ଖାଇବା ପାଇଁ। ତ ଏଠି କାଟି ଦେଇଛି ତାକୁ ଚୁନା ଚୁନା କରିକି ବାଛିକି ଭଲସେ। ଆଉ ମିଷ୍ଟର ତ ଶୋଇଛନ୍ତି, ଟିକେ ପରେ କରିବି। ଆଉ ତ ଚାଲନ୍ତୁ ରଖିଦିଏ, ଟିକେ ରେଷ୍ଟ ନେଇଯିବା, ତାପରେ ଯାହା କରିବା।
ଶାଗ ଭାଜିବା, ତେଲ ପକେଇଦେବା।
ଟାଇମ୍ ହେଇଗଲାଣି, ଏବେ ଶାଗ ଭାଜିବା। ତ ଚାଲନ୍ତୁ ଶାଗ କେମିତି ଭାଜୁଛି ଦେଖିବା।
ଆମର ଶାଗ ରେଡ଼ି ହେଇଗଲା। ଜଷ୍ଟ ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ସରି କହୁଛି, ଶୁଖିଲା ଲଙ୍କା ବି ଦେଉଥିବେ ଆପଣମାନେ। ତ କଞ୍ଚା ଲଙ୍କା ପକାଇ ଏମିତି ଭାଜି ଦେଇଛି। ଆଉ ତ ବଡ଼ି ବି ଏଥିରେ ପକାଇଲେ ଆହୁରି ଟେଷ୍ଟି ଲାଗିବ। ତ ବହୁତ ସଫ୍ଟ ବି ଅଛି ଶାଗ, ମାନେ କଅଁଳିଆ ଶାଗ ଗୁଡ଼ା। ଆଉ ଆକୁ ଆମେ ତ କୁଶୁଳା ଶାଗ କହୁ, ଆପଣଙ୍କ ପଟେ କ'ଣ କୁହନ୍ତି ପ୍ଲିଜ୍ କମେଣ୍ଟ କରିବେ। କିଛି ଲୋକ ଡେଙ୍ଗା ଶାଗ କୁହନ୍ତି ଆଉ କିଛି କୁଶୁଳା ଶାଗ କୁହନ୍ତି। ଆଉ ତ ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମର ଲଞ୍ଚ ହେବ, ହେଇନି। ତ ଏବେ ବନିଗଲା ଶାଗ ଭଜା। ରୋଷେଇ ବାସ ଶେଷ। ଆଉ କରେଣ୍ଟ ପଳେଇଛି, ଟିକେ ଗରମ ଲାଗୁଛି, ବସିଛି ଏଠି। କରେଣ୍ଟ ଥିଲା କିନ୍ତୁ ଖରା ଯେହେତୁ କାଟୁଛି, କରେଣ୍ଟ ପଡ଼ିଲା, ଗରମ ଲାଗୁଛି। ଆଉ ଇଏ ଦେଖିପାରୁଥିବେ ୟାର। କ'ଣ ଖାଉଛୁ ମାମା? କ'ଣ ଖାଉଛୁ କହ ଟିକେ ମାମା, ଦେଖେଇଦେ ଟିକେ ସାଙ୍ଗମାନଙ୍କୁ। ଶୁଣ, ହାଇ କରିଦିଅ। କ'ଣ ଖାଉଛ? ଛାଡ଼େ ଟିକେ, ଟିକେ ଛାଡ଼େ, ଛାଡ଼େ ଟିକେ। ଲଲିପପ୍। ସିଏ ଏଇଟା ତାର ପାଇଗଲେ ସେ ସବୁ କିଛି କରିଦେବ, ସବୁ କିଛି। ମାନେ ସେ ଯଦି କାହା ସହିତ କଥା ହେଉନଥିବ ଫୋନ୍ରେ ଘର ଲୋକଙ୍କ ସହିତ, ତ ତାକୁ ଯଦି କୁହାଯିବ ଚକୋଲେଟ୍ ଦିଆଯିବ, ଲଲିପପ୍, ତ ସାଙ୍ଗେ ସାଙ୍ଗେ ସେ କଥା ହେବ। ନହେଲେ ତାର ମୁଡ଼୍ ଅଫ୍, ସେ ଜମା ବି କଥା ହେବନି। ଆଉ ଏଗୁଡ଼ା କିନ୍ତୁ ଖାଇଲେ ବହୁତ କୁର୍ମି, ବହୁତ କଷ୍ଟରେ ତାକୁ ଦିଏ, ସହଜରେ ଦିଏ ନା। ଆଉ ଆପଣମାନଙ୍କର ବି ଯଦି ଛୋଟ ଛୁଆ, ପ୍ଲିଜ୍ ଦୂରେଇକି ରଖିବେ, କାରଣ ବହୁତ କୁର୍ମି ଏଇ ଚକୋଲେଟ୍ ଗୁଡ଼ାକରେ ମାନେ ହୁଏ। ବହୁତ ମିଠା ଯେହେତୁ ଥାଏ, ଖାଲି ଚିନିଟା ଏଇଟା। କିନ୍ତୁ ଏ ଯେହେତୁ କଥା ହେଲାନି ଘର ଲୋକଙ୍କ ସହିତ, ସେଥିପାଇଁ ବାଧ୍ୟ ହେଇକି ଏଇଟା ଦେଇଛି ଅଧେ। କିନ୍ତୁ ଦେଖନ୍ତୁ ତାର ଇଣ୍ଟରେଷ୍ଟ, କେମିତି କେମିତି ଇଣ୍ଟରେଷ୍ଟ ନେଇ ଖାଉଛି। ଆଉ ଥରେ ଖାଅ ମାମା, କେମିତି ଖାଆନ୍ତି? କ'ଣ ଖାଉଛ? ନା କ'ଣ? କୋଉ ଚକୋଲେଟ୍? ଆଁ, ନା କ'ଣ ଆର? କି ଚକୋଲେଟ୍ ମାଗୁଥିଲ ମୋତେ? ନଇପ ଟିକେ ଅରେଞ୍ଜ। ଏଇଟା ଅରେଞ୍ଜ କଲର୍, ସେଥିପାଇଁ ତ ହୁଇସିଲ୍ ମାରିଦେଲା, ହୁଇସିଲ୍, ହୁଇସିଲ୍। ହଁ, କି ଖୁସି ଦେଖିପାରୁଥିବେ। ବଦମାସ, ବହୁତ ବଦମାସି ହେଉଛି। ଆଉ ଏମିତି ମୁଁ ତାକୁ ଯେତେବେଳେ ଏମିତି କରିବି, କହିବ ମୋତେ ଏମିତି ଆଖି ଦେଖାନି। ଦେଖାନି। ତ ଚାଲନ୍ତୁ, ଭିଡ଼ିଓଟି ଭାବୁଛି ଏଠି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ ଦେଖା ହେବି। ରୋଷେଇବାସ ମୁଁ ଭାବୁଛି ଆପଣଙ୍କର ବି ସରି ସାରିବଣି, ମୋର ବି ରୋଷେଇବାସ ସରିଲାଣି। ମିଷ୍ଟରକୁ ଯାଉଛି ଉଠେଇବି। ଆଉ ଥଣ୍ଡାରୁ ବୋଧେ ମୋ ଆଖି ମାନେ କ'ଣ କହିଲେ ପାଣି ଇଏ ହେଲା ଭଳିଆ ହେଉଛି। ଥଣ୍ଡା ଏକ୍ସେସ୍ ହେଲେ ଟିକେ ସେମିତି ହୁଏ ମୋର। ଆଉ ତ ଭଲ ଲାଗୁନି କିଛି, ଆଖିଟା ଯେମିତି ଫୁଲାଣିଆ ଫୁଲାଣିଆ, ଭଲ ଲାଗୁନି କିଛି। ତ ଚାଲନ୍ତୁ, ଭିଡ଼ିଓଟି ଏଣ୍ଡ କରିବି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ। ରଖୁଛି, take care, bye bye.
Subscribe now and press the bell icon. Never miss an update.